ବାଂଲାଦେଶରେ ଘଟିଥିବା ଛାତ୍ର ଆନ୍ଦୋଳନ ଉଗ୍ର ରୂପ ନେବା ଫଳରେ ଶେଖ ହସିନାଙ୍କ ସରକାର ଭାଙ୍ଗି ଯାଇଥିଲା। ତେବେ ଆନ୍ଦୋଳନ ପଛରେ ବଡ଼ ଷଡ଼ଯନ୍ତ୍ର ହୋଇଥିବା ସାମ୍ନାକୁ ଆସିଛି। ଛାତ୍ର ଆନ୍ଦୋଳନକୁ ବ୍ୟାପକ କରିବା ଲାଗି ବହୁ ପରିମାଣର ବିଦେଶୀ ପାଣ୍ଠି ବିନିଯୋଗ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଏଥିପାଇଁ ବର୍ତ୍ତମାନ ଅନ୍ତରୀଣ ସରକାରରେ ଥିବା ଅନେକ ନେତାଙ୍କୁ କୋଟି କୋଟି ଟଙ୍କା ମିଳିଥିବା କୁହାଯାଉଛି। କାରଣ ଆନ୍ଦୋଳନ ପୂର୍ବରୁ ଯେଉଁ ନେତାମାନଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିଲା, ବର୍ତ୍ତମାନ ସେମାନେ ବିଦେଶୀ ମୁଦ୍ରା ବା କ୍ରିପ୍ଟୋ କରେନ୍ସିରେ ଶହ ଶହ କୋଟି ଟଙ୍କା ନିବେଶ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଏଡିଏସ୍ଏମ୍ ନେତା ତଥା ଜାତୀୟ ନାଗରିକ କମିଟିର ସଂସ୍ଥାପକ ସର୍ଜିସ୍ ଆଲମ ଟିଥର ନାମକ କ୍ରିପ୍ଟୋ କରେନ୍ସିରେ 65 କୋଟି ଟଙ୍କା ନିବେଶ କରିଛନ୍ତି। ଅତି ସାଧାରଣ ଗରିବ ପରିବାରରୁ ଆସିଥିବା ସର୍ଜିସ୍ ଏତେ କମ୍ ସମୟ ମଧ୍ୟରେ ଏତେ ଟଙ୍କା କେଉଁଠୁ ଆଣିଲେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ଅନ୍ତରୀଣ ସରକାରରେ IT ପରାମର୍ଶଦାତା ତଥା ଏଡିଏସ୍ଏମ୍ ସଂଯୋଜକ ନାହିଦ ଇସଲାମ 204.64 ବିଟକଏନ୍ କିଣିଛନ୍ତି, ଅର୍ଥାତ୍ ସେ ବିଟକଏନ୍ରେ ପ୍ରାୟ 147 କୋଟି ଟଙ୍କା ନିବେଶ କରିଛନ୍ତି। ସେହିପରି ଏଡିଏସ୍ଏମ୍ ନେତା ଖାନ ତଲତ ମହମ ରଫି ମଧ୍ୟ 8 କୋଟି 60 ଲକ୍ଷ ଟଙ୍କାର ବିଟକଏନ୍ ନିବେଶ କରିଛନ୍ତି। ପରିବାରର ଆର୍ଥିକ ଅବସ୍ଥା ସେତେଟା ଉନ୍ନତ ନଥିବା ସତ୍ତ୍ୱେ ସେ ଏତେ ସଂଖ୍ୟକ ଅର୍ଥ କେଉଁଠୁ ଆଣିଲେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଏତିକି ନୁହେଁ, ବାଂଲାଦେଶ ଗଣମାଧ୍ୟମର ଅନେକ ସାମ୍ବାଦିକ ମଧ୍ୟ ବିଦେଶୀ ପାଣ୍ଠି ହାତେଇଥିବା ଜଣାପଡ଼ିଛି। ସଫିକୁଲ ଆଲମ ନାମକ ସାମ୍ବାଦିକ 86 କୋଟି ଟଙ୍କା ବିଟକଏନ୍ରେ ନିବେଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।